24 ରଣାଙ୍ଗନରେ କିଏ କେଉଁପଟେ ରହି ଯୁଦ୍ଧ କରିବ ତାହା ସ୍ଥିର କରିବାକୁ ହେଉଛି ସମାନ୍ତରାଳ ବୈଠକ। ବିଜେପି ବିରୋଧୀ ନେତାମାନେ ଆଜିଠାରୁ ବେଙ୍ଗାଲୁରୁରେ ଏକାଠି ହୋଇଛନ୍ତି। ମେଣ୍ଟର ନାଁ ଏବଂ ନୀତି ନିର୍ଦ୍ଧାରଣ କରିବେ ଏ ନେତାମାନେ। ସେପଟେ ଦିଲ୍ଲୀରେ ବସିବ ବିଜେପି ସହିତ ରହିଥିବା ଦଳଗୁଡ଼ିକର ବୈଠକ। ଏକ ପ୍ରକାରର ଉଭୟ ପକ୍ଷ କରୁଛନ୍ତି ଶକ୍ତି ପ୍ରଦର୍ଶନ।
ବେଙ୍ଗାଲୁରୁରେ ଶକ୍ତି ପ୍ରଦର୍ଶନ, ଛାଇ ହୋଇଯାଇଛି ପୋଷ୍ଟର ବ୍ୟାନର। ହୋଟେଲ ତାଜରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ୟୁନାଇଟେଡ୍ we stand. ଆଉ ଜଣକ ପରେ ଜଣେ ନେତା ପହଞ୍ଚିବାରେ ଲାଗିଛନ୍ତି। ଏ ହେଉଛି ସେହି ସମୟର ଚିତ୍ର। ସୋନିଆ ଗାନ୍ଧୀ ଓ ପୁଅ ରାହୁଲ ଗାନ୍ଧୀ ପହଞ୍ଚୁଛନ୍ତି। ତାଙ୍କୁ ସ୍ୱାଗତ କରୁଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଦଳର ଅନ୍ୟ ବରିଷ୍ଠ ନେତା। ପରେ ପରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ନେତ୍ରୀ, ବାମମେଣ୍ଟ ନେତା ସୀତାରାମ ୟେଚୁରୀ ଓ ଡି ରାଜା ପ୍ରମୁଖ। ଦାବି କରାଯାଉଛି 26ଟି ଦଳ ବେଙ୍ଗାଲୁରୁରେ ଏକାଠି ହୋଇଛନ୍ତି। ଆଜି ସୋନିଆଙ୍କ ଡିନର ପାର୍ଟିରେ ଏମାନେ ଯୋଗଦେବେ।
All have not come, still they are coming.
You're holding a dinner party today.
Yes.
And BJP is saying it is a party, it is a meeting of all those parties which broke the country and looted the country.
It is Rahul Gandhi who spoiled the economy of the country. I mean, it is Narendra Modi who spoiled the economy of the country. UPA is there, NDA is also there. In NDA only BJP is there, other parties are also there. See, all the opposition parties are coming together.
This is the second in the series of meetings. We need to have something more substantive. So I haven't seen the agenda for the meeting as yet, but I believe we're meeting this evening first, and then the main meeting will be tomorrow. So let's see what agenda is put in front of us.
ପୂର୍ବରୁ ପାଟନାରେ ନୀତିଶ କୁମାରଙ୍କ ଆହ୍ୱାନ କ୍ରମେ ଏକାଠି ହୋଇଥିଲେ ବିରୋଧୀ। ଆଉ ଆଜିର ବୈଠକରେ ଯୋଗଦେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମ୍ମତି ଦେବା ପରେ ଆଜି ତାଙ୍କ ପୋଷ୍ଟର ଦେଖାଯାଇଛି। ବୈଠକ 2 ଦିନ ଧରି ଚାଲିବ। ଏଥିରେ ମୁଖ୍ୟତଃ ଚାରିଟି ଏଜେଣ୍ଡା ଉପରେ ଚର୍ଚ୍ଚା ହେବ। ଏକରେ 24 ନିର୍ବାଚନରେ ଏକାଠି ହୋଇ ଲଢ଼ିବା ପାଇଁ ସହମତି କରିବା। ଦୁଇରେ ନିର୍ବାଚନରେ ଆସନ ବଣ୍ଟନର ଫର୍ମୁଲା ନିର୍ଦ୍ଧାରଣ କରିବା। ତିନିରେ ୟୁପିଏର ନାଁ ପରିବର୍ତ୍ତନ କରାଯାଇ ମେଣ୍ଟର ନୂଆ ନାଁ ସ୍ଥିର କରିବା। ଚାରିରେ ଆଗାମୀ ମୌସୁମୀ ଅଧିବେଶନରେ କି କି ରଣନୀତି ରଖାଯିବ ସେ ବାବଦରେ ଆଲୋଚନା କରିବା।
सब लोग ये दूसरी मीटिंग है। कई सारे विपक्षी दल इकट्ठा हुए हैं आज के हालत में कि देश की हमारी जो देश का जो चरित्र है, एक धर्मनिरपेक्ष जनतंत्र का गणराज्य, उस चरित्र को बरकरार रखना जरूरी है और उसे मजबूत करना है।
ସେପଟେ କାଲି ମଧ୍ୟ ବସୁଛି ଏନ୍ଡିଏ ବୈଠକ। ତେଣୁ ଶାସକ ମେଣ୍ଟରେ ବି ହେବ ଶକ୍ତି ପ୍ରଦର୍ଶନ। ବିରୋଧୀ ମେଣ୍ଟରେ 26 ଦଳ ଯୋଗ ଦେଉଥିବା ବେଳେ ଏନ୍ଡିଏ ବୈଠକରେ 38 ଦଳ ସାମିଲ ହେବେ ବୋଲି କୁହାଯାଉଛି। ବିଜେପି ସଭାପତି ଜେପି ନଡ୍ଡା ଏହା ଦାବି କରିଛନ୍ତି। ଦିଲ୍ଲୀର ହୋଟେଲ ଅଶୋକାରେ ନଡ୍ଡା ଡାକିଥିବା ଏହି ବୈଠକର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 28ଟି ରାଜ୍ୟ ମଧ୍ୟରୁ 10ଟିରେ ବିଜେପି ସରକାର ରହିଛି। ତେଣୁ ବିଜେପି 24 ପାଇଁ କାଲି ତାର ପ୍ରାଥମିକ ଶକ୍ତି ପ୍ରଦର୍ଶନ କରିବ।
नेशनल डेमोक्रेटिक अलायंस की बैठक शाम को आहूत की गई है और कुल मिलाकर के अभी तक 38 हमारे पार्टनर्स, जो हमारे एनडीए के पार्टनर्स हैं, उनकी कंफर्मेशन आ चुकी है। तो 38 पार्टनर्स कल इस मीटिंग में पार्टिसिपेट करेंगे जिनकी कंफर्मेशन आई है।
ଏହି 2 ଦିନରେ ଏନ୍ଡିଏ ଏବଂ ୟୁପିଏ ମେଣ୍ଟ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ କିଛି ଦଳ ଅଛନ୍ତି, ସେମାନେ କୌଣସିଥିରେ ବି ସାମିଲ ହେବା ନେଇ ସମ୍ମତି ଦେଇନାହାନ୍ତି। ତେବେ ଆସନ୍ତାକାଲି ଦେଶ ରାଜନୀତିର ଏକ ବଡ଼ ସମୀକରଣର ସ୍ପଷ୍ଟ ରୂପ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। Bureau report, news 7।